ଆମେ ବିଧାନସଭାରେ ଲଢ଼ିବା ଲୋକ ଦେଖିଥିବେ, କିନ୍ତୁ ଏକାଠି ପଡ଼ିଆରେ ଖେଳିବା ବି ଲୋକ ଦେଖିବେ। ଇଏ ହେଉଛି ଗଣତନ୍ତ୍ରର ଏକ ପରମ୍ପରା।
ବିଧାୟକମାନେ ଭଲ ଖେଳୁଛନ୍ତି, ବିଧାନସଭା ଭିତରେ ବି ଭଲ ଖେଳୁଛନ୍ତି, ବିଧାନସଭା ବାହାରେ ବି ତାଙ୍କର ଖେଳର ପରିଚୟ ଦେଇଛନ୍ତି।
ଅରୁଣ ସାହୁଙ୍କୁ ସାର୍ ଆପଣ ୱେଲ୍ ଡନ୍ କହିଲେ ସାର୍।
ଆଉ ଭଲ ଖେଳିଛି ତ ୱେଲଡନ୍ ତ କହିବି। ଗୃହ ଭିତରେ ବି ଭଲ ଖେଳୁଛି, ଗୃହ ବାହାରେ ବି ଭଲ ଖେଳୁଛି।
ଦେଖନ୍ତୁ, ଆମ ରାଜ୍ୟର ଏକ ଅନୋଖା ପରମ୍ପରା କି ବିଧାନସଭା ସତ୍ର ପରେ, ମୌସୁମୀ ବିଧାନସଭା ପରେ ଫୁଟବଲ ଖେଳ ହେବ। ଫୁଟବଲରେ leaders team, officers team, press ଏବଂ ଟାଟା ଷ୍ଟିଲ୍ ଏଭଳି ଚାରିଟି ଟିମ୍ ସହିତ ଖେଳିବେ। ମୁଁ ଭାବୁଛି ଲିଡର୍ସ ଟିମ୍ରେ ଆମେ ବିଧାନସଭାରେ ଲଢ଼ିବା ଲୋକ ଦେଖିଥିବେ, କିନ୍ତୁ ଏକାଠି ପଡ଼ିଆରେ ଖେଳିବା ବି ଲୋକ ଦେଖିବେ। ଇଏ ହେଉଛି ଗଣତନ୍ତ୍ରର ଏକ ପରମ୍ପରା। ମୁଁ ଭାବୁଛି ଏଇଠିକୁ ମୋତେ ଅତିଥି ଭଳି ଡାକିଛନ୍ତି, କିନ୍ତୁ ମୁଁ ଲିଡର୍ସ ଟିମ୍ର ଜଣେ ସଦସ୍ୟ। ତେଣୁ ଭାବୁଛି ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଏଠି ସିନିୟର ଅଫିସର୍ସ ମାନେ ବି ଅଛନ୍ତି, ପ୍ରେସ୍ର ସମସ୍ତ ବନ୍ଧୁମାନେ ବି ଅଛନ୍ତି, ଲିଡର୍ସ ତ ସବୁ ଦଳର ନେତାମାନେ ଏଠି ଅଛନ୍ତି ଏବଂ ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୁଁ ଦେଖୁଛି ଲାଇନ୍ରେ ଚାରି ଦଳର କିଛି କିଛି କାର୍ଯ୍ୟକର୍ତ୍ତା ଠିଆ ହେଇଛନ୍ତି। ତେଣୁ ଇଏ ଗୋଟେ ଅନୋଖା ପରମ୍ପରା, ୟାକୁ ଭାଇଚାରା କୁହନ୍ତି। ଆଉ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିରେ ସୁଭଦ୍ରା ଯୋଜନା ଆସିବା ପୂର୍ବରୁ ଏଭଳି ଭାଇଚାରାର ପର୍ବ ଆମ
ବୁମ୍ ତଳକୁ କର ଟିକେ ଭାଇ।
ବିଧାୟକମାନେ ଭଲ ଖେଳୁଛନ୍ତି, ବିଧାନସଭା ଭିତରେ ବି ଭଲ ଖେଳୁଛନ୍ତି, ବିଧାନସଭା ବାହାରେ ବି ତାଙ୍କର ଖେଳର ପରିଚୟ ଦେଇଛନ୍ତି ଏବଂ ରାଜ୍ୟ ସରକାର ବି ଭଲ ଖେଳିବ ଆଗାମୀ ଦିନରେ, ୟାର ପରିଚୟ ଆପଣମାନେ ଦେଖିବାକୁ ଆଜି ପଡ଼ିଆରେ ପାଇଛନ୍ତି। ଦେଖନ୍ତୁ, ସମସ୍ତଙ୍କର ଭିତରେ ସାମଞ୍ଜସ୍ୟ ରହିବା ଦରକାର ଏବଂ ରାଜ୍ୟକୁ ଯଦି ଆଗକୁ ନେବାର ଅଛି ତ ଯାହା ଡିଫରେନ୍ସେସ୍ ଅଛି ଖେଳ ପଡ଼ିଆରେ ଆମେ ତାକୁ ଡିଫରେନ୍ସେସ୍ଟାକୁ ଛାଡ଼ି ଦେଇକରି ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ଏକ ହେଇକରି କାମ କରିବା ଦରକାର। That includes the media also. ଆମ ଟିମ୍ ଆଗକୁ ବଢ଼ି ଚାଲିବ ଆଉ।
ସାର୍, ରାଜାମାନେ ଭାରି ଖେଳପ୍ରିୟ, ଶିକାର ପ୍ରିୟ, କିନ୍ତୁ ଆପଣ ଆଜି ଏଠି ଆସିଛନ୍ତି, ଯଦି ଦେଖିବା ତାହେଲେ କେମିତି ଲାଗୁଛି?
ମୁଁ ଯେବେ ଯେବେ ବିଧାୟକ ଥିଲି, ତେବେ ତେବେ ଯେବେ ବି ଡକା ହେଇଛି ମୁଁ ଆସିଛି। ଆଜି ପୁଣି ଫେର ବିଧାୟକ ହେଇଛି, ପୁଣି ଆସିଛି। ଯେବେ ପର୍ଯ୍ୟନ୍ତ ଜୀବନ ଥିବ, ଯେବେ ପର୍ଯ୍ୟନ୍ତ ଶରୀରର ଶେଷ ନିଶ୍ୱାସ ଥିବ, ଖେଳ ପଡ଼ିଆକୁ ଯିଏ ଡାକିବ ସେଠି ଯିବି।
ସାର୍, ଅରୁଣ ସାହୁଙ୍କୁ ସାର୍ ଆପଣ ୱେଲ୍ ଡନ୍ କହିଲେ ସାର୍।
ଆଉ ଭଲ ଖେଳିଛି ତ ୱେଲଡନ୍ ତ କହିବି। ଗୃହ ଭିତରେ ବି ଭଲ ଖେଳୁଛି, ଗୃହ ବାହାରେ ବି ଭଲ ଖେଳୁଛି।